ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 30/6/2024 ରବିବାର ରହିଛି। ଆଷାଢ଼ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 14 ମିନିଟ୍ 14 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 24 ମିନିଟ୍ 50 ସେକେଣ୍ଡ ମଧ୍ୟ ରହିଛି। ମିଥୁନ 16 ଦିନ ରହିଛି। ନବମୀ 18 ଦଣ୍ଡ 38 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 12ଟା 41 ମିନିଟ୍ ପର୍ଯ୍ୟନ୍ତ ରହିଛି। ରେବତୀ ନକ୍ଷତ୍ର 8 ଦଣ୍ଡ 12 ଲିତା ପର୍ଯ୍ୟନ୍ତ ରହିଛି। ଦିବା 8ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମୀନ ଚନ୍ଦ୍ର 8ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଛି। ଦିବା 8ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମେଷ ରାଶିର ଘାତ 12 ରହିଛି ଏବଂ ଘାତ ଚନ୍ଦ୍ର ମଧ୍ୟ ଅଛି। ଦିବା 10ଟା 12 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ। 10ଟା 12 ମିନିଟ୍ ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ଲାଉ, 12ଟା 41 ମିନିଟ୍ ଗତେ କଳମ ଶାଗ ଭକ୍ଷଣ ନିଷେଧ କରାଯାଇଛି। ମେଷ ରାଶି, ମଙ୍ଗଳଙ୍କର ଅବସ୍ଥାନ। ଆଜିର ଦିନରେ ଶରୀର, ଦେହ, ମନ ସୁସ୍ଥ ରହିବ। କୌଣସି ହଜିଯାଇଥିବା ଦ୍ରବ୍ୟ ପ୍ରତି ଧ୍ୟାନ ରହିବ। ପାରିଶ୍ରମିକ ତୁଳନାରେ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କାହାରିକୁ ସାହାଯ୍ୟ କରି ନିଜେ ମଧ୍ୟ ଅସୁବିଧାରେ ପଡ଼ିବା ସମ୍ମୁଖୀନ ହେବାର ଦିନ ରହିଛି। ବ୍ୟବସାୟ କ୍ଷେତ୍ରରେ ଶୁଭପ୍ରଦ, ବାଧା ବିଘ୍ନ ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଖରାପ ମିତ୍ରଙ୍କ ଠାରୁ ଆଜିର ଦିନରେ ଦୂରରେ ରୁହନ୍ତୁ। କେହି ଆପଣଙ୍କ କଥାକୁ ମଧ୍ୟ ତିଳକୁ ତାଳ କରିପାରନ୍ତି। କ'ଣ କରିବାର ଉଚିତ ନିଜେ ଆଜି ଚିନ୍ତା କରନ୍ତୁ। ଦୂରକୁ ଯାତ୍ରା କରିବାକୁ ଥିଲେ ସାବଧାନତା ରହିଛି। ଯାତ୍ରା କ୍ଲେଶ। କୃଷି ତଥା ବାଣିଜ୍ୟରେ ଆଗଭର ହେବେ। ଚାକିରି କ୍ଷେତ୍ରରେ କର୍ମର ଭାର ଆଜି ଆପଣଙ୍କୁ ବୃଦ୍ଧି ଲାଗିବ। ଭୋଜନରେ ମଧ୍ୟ ଉତ୍ତମତା ରହିଛି। ଜୀବନ ସାଥୀଙ୍କ ସହିତ ବୁଲାବୁଲି ଆଜି କରିପାରନ୍ତି। କୌଣସି ପାର୍କ କିମ୍ବା ମନ୍ଦିର କ୍ଷେତ୍ରରେ ମଧ୍ୟ କିଛି ସମୟ ଆଜି ଅତିବାହିତ କରିବେ। ଗୃହକରଣ ଦ୍ରବ୍ୟ କ୍ରୟ କରିବାର ଯୋଗମାନ ରହିଛି। ଆଜିର ଦିନରେ ଆପଣଙ୍କର ବଜେଟ୍ ବା ଖର୍ଚ୍ଚର ଭାର ଅଧିକ ହୋଇପାରେ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଥିବା ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ ମାନେ ଯୋଗ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାର ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଦିନଟି ସମ୍ମାନ ପ୍ରାପ୍ତ ବୃଦ୍ଧି ଯୋଗ। କର୍ମକ୍ଷେତ୍ରରେ ଆଗ୍ରହ, ପ୍ରଶଂସା ଲାଭ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ପିଲାମାନଙ୍କର ଦ୍ରବ୍ୟ କିଣା ବିକାରେ ଆଜି ଆପଣଙ୍କର କିଛି ସମୟ ଅତିବାହିତ ହେବ। ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଶଂସାର ଦିନମାନ ରହିଛି। କୌଣସି ସିନିୟରଙ୍କ ଠାରୁ ଆଜି ଆପଣ ଶୁଭ ଖବର ପ୍ରାପ୍ତି ଯୋଗମାନ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଶୁଭଦାୟକ ରହିଛି। ଧୈର୍ଯ୍ୟ ଓ ଦମ୍ଭ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। କର୍ମ ପରିଶ୍ରମ କ୍ଷେତ୍ରରେ ଉପାର୍ଜନ, ଆର୍ଥିକ ସ୍ଥିତିରେ ମଧ୍ୟ ସଫଳତା ଯୋଗମାନ ରହିଛି। ଦେହ ମନ ସ୍ୱାସ୍ଥ୍ୟ ଭଲ ରହିବ। ମାଲି ମୋକଦ୍ଦମା ଲାଗିଥିଲେ ଆପୋଷ ବୁଝାମଣା କରିନେବାର ଦିନ ରହିଛି। ଆମଦାନୀ ରପ୍ତାନୀ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ମହିଳାମାନଙ୍କର କର୍ମମୟ ଦିବସରେ ମଧ୍ୟ ସଫଳତା ରହିଛି। ପରିବାର ତଥା ପରିବେଶ ମଧ୍ୟ ଠିକ୍ ରହିବ। ଯାନବାହନ ଯାତାୟାତରେ ସଫଳ ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମନ ସ୍ଥିର ରହିବ। ନୂତନ ଚିନ୍ତାଧାରା ବୃଦ୍ଧି ଘଟିବ। ଯୋଜନାମାନ ପ୍ରସ୍ତୁତିର ଦିନ ରହିଛି। ଗୃହିଣୀମାନଙ୍କ ପାଇଁ ଆଜିର ଦିନରେ କାର୍ଯ୍ୟଭାର ବୃଦ୍ଧି, ଶୁଭ ଯୋଗମାନ ରହିଛି। ଖାଦ୍ୟପେୟରେ ନୂତନତା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶି, ଶୁକ୍ରଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ଉତ୍ତମତା ଫଳପ୍ରାପ୍ତି ଯୋଗମାନ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଲାଭ କରିବେ। ସତ୍ସଙ୍ଗରୁ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଧିକରୁ ଅଧିକ ସଂସ୍ଥା ସହ ଯୋଗାଯୋଗ ମଧ୍ୟ ରହିଛି। ତେଜସ୍ୱୀ ରହିବେ। ବ୍ୟବସାୟ ବାଣିଜ୍ୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ଓ ସ୍ନେହ ଖୁସି ପ୍ରାପ୍ତିର ଦିନ ରହିଛି। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସଫଳ ଯୋଗମାନ ଅଛି। ବନ୍ଧନ ନିବୃତ୍ତ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀ ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ଦୂରରେ ରହିବେ। କର୍ମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମନ ନିବେଶ ରହିଛି। ଓଡ଼ିଆ ସାହିତ୍ୟ ସଂସ୍କୃତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ନିଜର ଭାଷା ଜ୍ଞାନକୁ ଅଗ୍ରଗତି କରାଇବେ। ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ ଦିନ ରହିଛି। କର୍ମ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ସୁପଥ ଆପଣଙ୍କୁ ଆଜି ପଥ ପ୍ରଦର୍ଶନ କରିବ। ଦିନଟି ସୁଖ ସମୃଦ୍ଧିର ଦିନ ରହିଛି। ଆଗକୁ ବଢ଼ିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଯୋଗମାନ ରହିଛି। ଶୁଭ ଯୋଗମାନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ଭଗବାନ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି ଏବଂ ବୁଧଙ୍କର ଅବସ୍ଥାନ ରହିଛି। ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦେଖାଦେଇପାରେ। ଖର୍ଚ୍ଚର ବୃଦ୍ଧି ରହିଛି। କମ୍ୟୁନିକେସନ୍ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ। କୌଣସି ଗୃହର ସିକ୍ରେଟ୍ କଥା କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅସୁବିଧା ଦିନମାନ ରହିଛି। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ମନ ଅସନ୍ତୋଷତା ଦେଖାଦେଇପାରେ। ବାଣିଜ୍ୟ କାରବାର କ୍ଷେତ୍ରରେ ଅସୁବିଧା ମାନ। ଅର୍ଥସ୍ଥିତିରେ ମଧ୍ୟ ସୁଦୃଢ଼ ରହିବା ପାଇଁ ଚେଷ୍ଟା ଜାରି ରହିବ। ଖର୍ଚ୍ଚ ବଢ଼ିବ। ଆୟକୁ ଦେଖି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ସୁଦୃଢ଼। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମୟ ପରିବର୍ତ୍ତନ ରହିବ। ଆଜିର ଦିନରେ ସମୟକୁ ଆଡ଼ଜଷ୍ଟ କରି ଖାପ ଖୁଆଇ ଚାଲନ୍ତୁ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଅଗ୍ରସର ହେବା ଦିନ ରହିଛି। ପରିଚାଳନା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ଆତ୍ମନିର୍ଭରଶୀଳ ରହିବେ। ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ଚଳଚ୍ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମନୋନିବେଶ ରହିଛି। କଳାକାରମାନେ ଆଜିର ଦିନରେ ଅସନ୍ତୁଷ୍ଟ ଲାଭ କରିପାରନ୍ତି। କୌଣସି ଚରିତ୍ରରୁ ବାଦ ପଡ଼ିପାରନ୍ତି। ଖେଳାଳିମାନେ ଆଜିର ଦିନରେ ରଣନୀତି ପ୍ରସ୍ତୁତ କରିବେ। ସଫଳତାର ଯୋଗମାନ ରହିଛି। ଗୃହିଣୀମାନେ ପାରିପାର୍ଶ୍ୱିକ ତଥା ପରିବେଶ ମଧ୍ୟ ଦେଇ ଉତ୍ତମତା ବାତାବରଣ ଦେଇ ଗତି କରିବେ। କୌଣସି ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରଶାସନ, ସମାଜସେବା କ୍ଷେତ୍ରରେ ମଧ୍ୟ ଜଡ଼ିତ ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଅସୁସ୍ଥତା ଆପଣ ଆଜି ଅନୁଭବ କରିପାରନ୍ତି। ଅଗ୍ରଗତିକୁ ପ୍ରତିହତ କରିବାର ଦିନ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ପ୍ରକାଶ ହୋଇପାରେ। ଈଶ୍ୱରଙ୍କ ପ୍ରତି ସର୍ବଦା ସମର୍ପଣ ଭାବ ରଖନ୍ତୁ। କାହାରିକୁ ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ବିନିମୟର ଦିନ ରହିଛି। ପରିବାରର କାହାରି ପାଇଁ ତଥା ଯାନବାହନ ଯାତାୟାତ କ୍ଷେତ୍ରରେ ଅସୁବିଧାର ମାନ ଜଣାଯାଏ। ଆୟର ଅନୁଯାୟୀ ବ୍ୟୟର ଭାର ମଧ୍ୟ ଅଧିକ ମନେ ହୁଏ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ରହିବ। ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକଙ୍କ ଲେଖା ଶୈଳୀରେ ପାଠକଙ୍କ ମନ ମୋହିତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚେଷ୍ଟା ଜାରି ରଖିବେ। ସଫଳତାର ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ଯିବା ଆସିବା କରୁଥିଲେ ମଧ୍ୟ ସତର୍କତା ରହିଛି। ଗୋ ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ବିଦ୍ୟାର୍ଥୀମାନେ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାର୍ଯ୍ୟରତ ରହିଥିଲେ ଆଜି ଦିନରେ ସତର୍କତା ରୁହନ୍ତୁ, ଅସୁବିଧା ମାନ ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 147। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆଜିର ଦିନ ଆପଣଙ୍କର କର୍ମ ତତ୍ପରତା ବୃଦ୍ଧି ଘଟିବ। ମାଟି କୁଣ୍ଡରେ ଚାରା ରୋପଣ କରି ଖୁସି ଅନୁଭବ କରିବେ। ଉତ୍ତମ ରୋଜଗାର ମଧ୍ୟ ରହିଛି। କର୍ମ ଚଞ୍ଚଳତା ରହିବେ। ଧନ ଆଗମନର ସୂଚନା ମିଳେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ମଧ୍ୟ ଆପଣ ଅଗ୍ରସର ହେବେ। ସେବା ଓ ଦାନ ଧର୍ମ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ସ୍ୱଚ୍ଛ ସ୍ୱଭାବ ରହିବ। ଧର୍ମ କାର୍ଯ୍ୟରେ ମନ ନିବେଶ ରହିଛି। ଆତ୍ମୀୟତା ବୃଦ୍ଧି ପାଇବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ବୁଝାମଣା ଠିକ୍ ରହିବ। ପ୍ରଶଂସାର ପାତ୍ର ଆଜି ଆପଣ ହୋଇପାରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିଛି। ଅନାବଶ୍ୟକ ଖର୍ଚ୍ଚକୁ କାଟ କରିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ ରହିଛି। ଦୁଷ୍ଟ ଲୋକଙ୍କ ଠାରୁ ସାବଧାନ ରହିବେ।
ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିଛି। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶ କ୍ଷେତ୍ରରେ ଆଜିର ଦିନଟି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି, କର୍ମ ଚଞ୍ଚଳତା ଆଜି ଆପଣଙ୍କର ବୃଦ୍ଧି ଘଟିବ। କୌଣସି ସ୍ଥାନରୁ ଧନ ମଧ୍ୟ ଆସିପାରେ। ସୁସ୍ଥ ରହିବେ। ପରୋପକାରୀ ମନୋଭାବ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର, ବ୍ୟବସାୟ ଉତ୍ତମ ମଧ୍ୟ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ପାରିବାରିକ ସ୍ନେହ ପ୍ରେମ ପୂର୍ଣ୍ଣ ଭାବ ରହିଛି। ଉତ୍ତମ ବୁଝାମଣା କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଅଗ୍ରଗତି ଲାଭ କରିବେ। ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ ସ୍ନେହପୂର୍ଣ୍ଣ ଭାବ ରହିଛି। ଆନନ୍ଦ ଉଠାଇବେ। ନାଚ ଖେଳ କୁଦରେ ସମୟ ଅତିବାହିତ କରିବେ। ସାଙ୍ଗସାଥିଙ୍କ ସହ ମିଶି କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିପାରନ୍ତି। ବାଣିଜ୍ୟ ବେପାର ଲାଭାଂଶ ସନ୍ତୋଷଜନକ ରହିବ। କୌଣସି ସୋଲ୍ ଟ୍ରେଡ଼ିଂ ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାର୍ଟନରସିପ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷିଜାତ ଦ୍ରବ୍ୟ ବେପାର ମଧ୍ୟ ଲାଭବାନ ରହିବେ। ପଶୁ ସମ୍ପଦର ବିକାଶ ହେବ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବୃଦ୍ଧି, ସଫଳତା ହାସଲ ଇତ୍ୟାଦି ଯୋଗମାନ ରହିଛି। ଗୃହିଣୀମାନେ ନିଜର ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରି ଦିନଟି ଖୁସିରେ ଅତିବାହିତ କରିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଆଜିର ଦିନରେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ସୁଫଳଦ ହେବ। ବିଛା ରାଶି, ମନ ଆଜିର ଦିନରେ ଅସ୍ତବ୍ୟସ୍ତ ରହିପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା, କର୍ମକ୍ଷେତ୍ରରେ ମାନସିକ ଅସ୍ଥିରତା ଦେଖାଦେଇପାରେ। ରାଜନୈତିକ ତତ୍ପରତା ବୃଦ୍ଧି ଘଟିବ। ଲାଭ ନଥାଇ ମଧ୍ୟ ମନରେ ବ୍ୟସ୍ତତା ପ୍ରକାଶ ପାଇବ। ନିର୍ମାଣାଧୀନ କାର୍ଯ୍ୟରେ ବାଧା ସୃଷ୍ଟି, ବ୍ୟବସାୟଗତ ଅଂଶୀଦାରମାନଙ୍କ ମଧ୍ୟରେ ମନର ଭାବ ଅସ୍ଥିରତା, ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ରହିବେ। ଅଫିସର ବାତାବରଣ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ କାମ ଆଜିର ଦିନରେ ବଢ଼ିବ। ଆଜିର ଦିନରେ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାରରେ ନୂତନତା ରହିଛି। ଚଳଚଞ୍ଚଳ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ମନ ଅସ୍ତବ୍ୟସ୍ତ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରି କାର୍ଯ୍ୟରତ ରୁହନ୍ତୁ। ମହିଳାମାନଙ୍କ ପାଇଁ ଆଜିର ଦିନଟି ପଡ଼ୋଶୀମାନଙ୍କ ସହ ଅପ୍ରିୟତା ଭାବ ରହିଛି। କାହାର ବ୍ୟବହାର ମଧ୍ୟ ଆଜି ଆପଣଙ୍କୁ ଖରାପ ଲାଗିପାରେ। ଯାନିଯାତ୍ରାରେ କିମ୍ବା ମେଳା ଉତ୍ସବରେ ଯୋଗ ଦେଉଥିଲେ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଆଗଭରର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ଦର୍ଶନ ତଥା ବେଲପତ୍ର, ଧୂପଦୀପ ଦେଇ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାକାର ସ୍ଥିତି ବା ଅବସ୍ଥାନ। ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅପ୍ରିୟତା ଭାବ ରହିଛି। ସୋସିଆଲ ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ମନରେ ଅସନ୍ତୋଷ ଭାବ ବ୍ୟକ୍ତ କରିପାରନ୍ତି। ଟଙ୍କା ପଇସା ଧନ ପାଖରେ ଥିଲେ ମଧ୍ୟ ଆଜିର ଦିନରେ କିଛି କାମ କିମ୍ବା ଆଗକୁ ଘଟିଥିବା କୌଣସି କାର୍ଯ୍ୟ ପାଇଁ ଆପଣଙ୍କ ମନ ଅସ୍ତବ୍ୟସ୍ତ ରହିବ, ଚିନ୍ତାଗ୍ରସ୍ତ ରହିପାରନ୍ତି। ଆୟ ତୁଳନାରେ ମଧ୍ୟ ବ୍ୟୟର ଭାର ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ ଦେଖାଦେଇପାରେ। ପ୍ରିୟ ଲୋକଙ୍କ ସହ ମତଭେଦ, ବ୍ୟବସାୟରେ ଅସ୍ଥିରତା, ମନ ଖରାପ, ଗଠନ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି, ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଖାଦ୍ୟପେୟରେ ଚାଲିଚଳନରେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଚଳଚଞ୍ଚଳ ରହିବ। ବାହାର ଲୋକଙ୍କ ସହିତ କଥା ଆଜି ବାହାର ଲୋକଙ୍କ କଥା ଆପଣଙ୍କୁ ଆଜି ମଧ୍ୟ ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ଠିକ୍ ଭାବରେ ଦେଖି ଚାହିଁ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ରହିଛି। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିପାରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାକାର ସ୍ଥିତି ବା ଅବସ୍ଥାନ ରହିଛି। କୌଣସି ସ୍ଥାନରୁ ସମ୍ମାନ ପ୍ରାପ୍ତି ଯୋଗ, ଉପାଧି ବା ସମ୍ମାନ ଯୋଗମାନ ରହିଛି। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଏବଂ ସଫଳତା ଅର୍ଜନ କରିବେ। ଜନମତରେ ପ୍ରଶଂସାର ଦିନ ରହିଛି। କାହାରିକୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଖୁସିର ଦିନଟି ଆଜି ଆପଣଙ୍କର ଅତିବାହିତ ହେବାର ଅଛି।
ଶରୀର ମଧ୍ୟ ସୁସ୍ଥ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତା ଲାଭ କରିବେ। ଆଜିର ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଯୋଗମାନ ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନ ଠିକ୍ ରହିଛି। ସାଙ୍ଗସାଥି ବନ୍ଧୁ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। କୌଣସି ମତଭେଦ ଥିଲେ ତା ମଧ୍ୟ ଆଜି ସମାଧାନର ଦିନ ରହିଛି। ସମସ୍ୟାରୁ ମୁକ୍ତ ହେବେ। ଦିନଟି ଲଭ୍ ଲାଇଫ୍ରେ ମଧ୍ୟ ଉତ୍ତମତା ରହିଛି। ରାଜନୈତିକ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମରେ ଅଗ୍ରଗତିର ଦିନମାନ ରହିଛି। ମଙ୍ଗଳମୟ ହେବ। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ ବା ସମସ୍ୟା ଥିଲେ ତାହା ଆଜି ସମାଧାନର ଦିନ ରହିଛି। ବୁଝାମଣା କରି ଦିନଟି ସଫଳତାର ସହିତ ସମ୍ପାଦନ କରିବେ। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ଖୁସି ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଗ୍ରଗତିର ଦିନ ରହିଛି। କୌଣସି ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଆଗେଇବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଦିନଟି ମନ ଅସ୍ଥିର ଭାବ ଦେଖାଦେଇପାରେ। ମନ ସତେଜ ଦମ୍ଭ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପାରିବାରିକ ମତଭେଦ, ମନାନ୍ତର ଇତ୍ୟାଦି ଦେଖାଦେଇପାରେ। ବିଦ୍ୟା ବୃଦ୍ଧି, ବିଚାରଧାରା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଶୁଭ ଯୋଗମାନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବ ପୂର୍ଣ୍ଣ ରହିବ। ପିତାମାତାଙ୍କର ସ୍ନେହ ଆଶୀର୍ବାଦ ଆପଣଙ୍କ ପାର୍ଶ୍ୱରେ ରହିଛି। ଦିନଟି ଖୁସିରେ ଅତିବାହିତ କରିବେ। ଖାଦ୍ୟ ବ୍ୟବସ୍ଥା ମଧ୍ୟ ଭଲ ଅଛି। ଯାନବାହନ ଗମନାଗମନ, ବ୍ୟବସାୟ କ୍ଷେତ୍ରରେ ଲାଭାଂଶ, କିଛି ନୂତନତା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ସଫଳ ଯୋଗମାନ ରହିଛି। କୁମନ୍ତ୍ରଣା ସାଙ୍ଗଠାରୁ ଆପଣ ଆଜି ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ରାଜନୈତିକ ଖ୍ୟାତି ଅର୍ଜନ ଯୋଗମାନ ରହିଛି। କର୍ମୀ ସଂଗଠନ ସୁଦୃଢ଼ ରହିବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଚିତ୍ତ ସ୍ଥିର ରଖନ୍ତୁ। ବିବାହ ଉତ୍ସବ ବା କୌଣସି ଯାନଯାତ୍ରାରେ ଯୋଗଦାନ ଦେଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଯୋଗମାନ ରହିଛି। ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ସଠିକ୍ ୱେରେ କରନ୍ତୁ। ଦିନଟି ଶୁଭଦାୟକ ହେବ। ଦିନରେ ଭାବନା ଅଧିକ, କର୍ମକ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଶୌଖିନ ଦ୍ରବ୍ୟ କିଣାକିଣିରେ କିଛି ସମୟ ଅତିବାହିତ ହୋଇପାରେ। ମହିଳାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଚନ୍ଦ୍ର ଏବଂ ରାହୁଙ୍କର ଅବସ୍ଥାନ ରହିଛି। ଗ୍ରହଣ, ଚନ୍ଦ୍ର ଗ୍ରହଣ ଯୋଗ ଗୋଟେ ସୃଷ୍ଟି କରୁଛି। କାର୍ଯ୍ୟକ୍ଷେତ୍ରରେ ଅସ୍ଥିର ଭାବ, ଅଶାନ୍ତି ଏବଂ ଚିତ୍ତ ଅସ୍ଥିର, ପାରିବାରିକ ମନାନ୍ତର, ମତାନ୍ତର ଇତ୍ୟାଦି, ସ୍ନେହ ପ୍ରେମରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେବାର ଦିନଟି ଜଣାଯାଏ। ଆର୍ଥିକ କ୍ଷେତ୍ରରେ ବ୍ୟୟ ବୃଦ୍ଧି, ଅର୍ଥ ଆଗମନରେ ବିଳମ୍ବ, ସୁଖ ସମୃଦ୍ଧି ନଷ୍ଟ ଇତ୍ୟାଦି ଯୋଗମାନ ପରିଲକ୍ଷିତ କରାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି, ଜ୍ଞାନ ଅର୍ଜନ ପାଇଁ ବିଦେଶ ଗସ୍ତ କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ବେଳା ଦେଖି ଯାତାୟାତ କରନ୍ତୁ। କଳା, ସାହିତ୍ୟ, ନାଟ୍ୟ ଜଗତରେ ମଧ୍ୟ କଳାକାରମାନେ ମନର ଭାବ ଅସ୍ଥିର ଦେଖାଦେଇପାରେ। ଗୋ ସମ୍ପଦ ବିକାଶ ପାଇଁ ତତ୍ପରତା ବୃଦ୍ଧି ଘଟିବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ଅଛି। ରାଜନୈତିକ ଅସ୍ଥିରତା ଦେଖାଦେଇପାରେ। କର୍ମୀମାନଙ୍କର ଚଞ୍ଚଳତା ବୃଦ୍ଧି ଘଟିବ। ମନର ଭାବରେ ପରିବର୍ତ୍ତନ ଦେଖାଦେଇପାରେ। କୌଣସି ଶୁଭ ମୁହୂର୍ତ୍ତ ଦେଖି କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ସ୍ଥିତିରେ ଖର୍ଚ୍ଚର ଭାର ଆପଣଙ୍କର ଆୟଠାରୁ ଅଧିକ ହେବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ ସାହି ପଡ଼ିଶାଙ୍କ ସହିତ ଆବଶ୍ୟକ ଠାରୁ ଅଧିକ ମିଶନ୍ତୁ ନାହିଁ। ଈଶ୍ୱରଙ୍କ ଦର୍ଶନ ଯୋଗମାନ ରହିଛି। ମନକୁ ଶାନ୍ତ, ସରଳ ଭାବପୂର୍ଣ୍ଣ ରଖନ୍ତୁ, ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ମନ୍ଦିରର ବେଢ଼ା କିମ୍ବା ମନ୍ଦିରର ପାର୍ଶ୍ୱ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 30/୬/୨୦୨୪ ରବିବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମ୍ୟକ ଭାବରେ ଆଲୋଚନା କଲେ। ମେଷ ରାଶିର ଘାତ ଚନ୍ଦ୍ର, ଘାତ ବାର ମଧ୍ୟ ରହିଛି। ଅସୁବିଧା ଦିନମାନ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।